ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା, ମହୁ ରଖିବେ? ମହୁ, ଚାଷ ମହୁ ନୁହେଁ ଆଜ୍ଞା, ଜଙ୍ଗଲୀ ମହୁ, ଏକ ନମ୍ବର ମହୁ। ମହୁ ରଖିବେ ମହୁ?
ଆରେ ଏ, ଆରେ ତୁ ମହୁ ବେପାର କରୁଛୁ ରେ?
ଆଜ୍ଞା, ଏକ ନମ୍ବର ମହୁ ଆଜ୍ଞା।
ହଁ।
ରଖିବେ? ରଖୁନାହାନ୍ତି? ଭଲ ମହୁଟା ଆଜ୍ଞା।
ଆବେ ଭଲ ଖରାପ ପଛରେ, ତୁ ବେପାର କରିବା ପାଇଁ ଯୋଉ ଡାକଟା ମାରୁଛୁ ସେଟା ଟିକେ ଇଂଲିଶ ଷ୍ଟାଇଲରେ ଡାକୁନୁ।
କେମିତି ଡାକିବି ଟିକେ କହୁନାହାନ୍ତି ଆଜ୍ଞା।
ଆରେ ମହୁର ଇଂଲିଶ ହେଲା ହନି, ତୁ ଡାକିବୁ ହନି ନବ, honey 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 honey.
Honey honey ଡାକିଲେ କଣ ହବ ଆଜ୍ଞା?
ଆରେ ତୁ ଡାକିବୁ ହନି, ଯୋଉ ଲୋକମାନେ ଧନୀ, ଯାହାର ଅପର୍ଯ୍ୟାପ୍ତ ମନି, ସେଇ ଲୋକମାନେ କିଣିବାକୁ ଆସିବେ ତୋ ହନି।
ବଡ ବଡ ଧନୀ ଲୋକ ଆସିବେ, ବହୁତ ମନି ଦେବେ।
ଆଉ ତୁ କାଇଦା ଜାଣିନୁ ଆଉ, ହନି ବେପାରର କେତେ କାଇଦା ଅଛି ନା ଆଉ।
ମୁଁ ଏତେ କାଇଦା ଜାଣିନି ଆଜ୍ଞା। ମୁଁ ଡାକି ଡାକି ବୁଲୁଛି, ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଚାଖୁଛନ୍ତି, ହେଲେ କେହି ନଉନାହାନ୍ତି ଆଜ୍ଞା।
ଆରେ ହନିର ତ ଭାରି ଡିମାଣ୍ଡ, ନଉନାହାନ୍ତି କଣ ବେ?
ସବୁ ଆସୁଛନ୍ତି ଆଜ୍ଞା, ପଚାରୁଛନ୍ତି ଭଲ ମହୁଟିରେ। ମୁଁ ଆଜ୍ଞା କହୁଛି ଆପଣ ମହୁ ଫେଣା ଦେଖୁନାହାନ୍ତି କହିକି ଦେଖାଉଛି, ଆଉ ପଚାରୁଛି ଚାଖିବେ କି, ଚାଖୁନାହାନ୍ତି।
କଣ ବେ ତୁ ଫେଣା ଦେଖାଉ ଦେଖାଉ ଚାଖିବାକୁ କହିଦଉଛୁ?
ଖାଲି ଚାଖିବାକୁ କହୁନି ଆଜ୍ଞା, ମୁଁ ତ ସାଙ୍ଗେ ସାଙ୍ଗେ ଚାଖିବାକୁ ଦେଇ ଦଉଛି ଆଉ।
ହଁ, ଏଇଠି ତୋର ଭୁଲ ରହିଯାଉଛି ଆଉ।
ଆଁ?
ଆବେ ମହୁ ବେପାର ଷ୍ଟାଇଲ କଣ ଆଉ ସେମିତି ଅଛି?
ଆଉ?
ଏବେ ମହୁ ବେପାରର ଷ୍ଟାଇଲ ଫୁଲ ବଦଳିଗଲାଣି।
ଆଜ୍ଞା, ସେ ନୂଆ ଷ୍ଟାଇଲଟା ମତେ ଟିକେ କହୁନାହାନ୍ତି ଆଜ୍ଞା।
ଏବେ ଡିଜିଟାଲ ପ୍ଲାଟଫର୍ମରେ ଚାଲିଛି ନୂଆ ଷ୍ଟାଇଲରେ ହନି ବେପାର।
କଣ କେମିତି ଆଜ୍ଞା?
ଆଚ୍ଛା, ତୋର ଇଏ ଯୋଉ ମହୁ ଆଣିଛୁ, ଇଏ କି ମହୁ?
ମୋର ଆଜ୍ଞା ଦି ପ୍ରକାର ମହୁ ଅଛି ଆଜ୍ଞା।
ହଁ।
ଗୋଟେ ହେଲା ଗୁଣ୍ଡିଆ ମହୁ, ଗୋଟେ ହେଲା ବାଗୁଆ ମହୁ।
ହେ, ସେ ମହୁର ଆଉ ଡିମାଣ୍ଡ ଅଛି ନା ବେ? ଡିଜିଟାଲ ମହୁ ବେପାରରେ ଆଗରୁ ଆମର ଚାଲିଥିଲା ଗୋଟେ ନାଗୁଆ ମହୁ, ତାପରେ ମଝିରେ ଆସିଲା ଗୋଟେ ଇରାନୀ ମହୁ, ଏବେ ଯୋଉଟା ଚାଲିଛି ସେଟା ଭାରି ଡିମାଣ୍ଡରେ ଚାଲିଛି, ସେଟା ହେଲା ବେଙ୍ଗୁଲି ମହୁ।
ବେଙ୍ଗୁଲି ମହୁ?
ଆଉ ସେଟା ବାଂଲାଦେଶ ଭାୟା ବେଙ୍ଗଲ ହେଇକି ଆସୁଛି, କେତେ ଡିମାଣ୍ଡ ଜାଣିଛୁ ନା ତାର?
ସେଗୁଡା କଣ ଆଜ୍ଞା ମୋବାଇଲରେ ବେପାର କରିଦଉଛନ୍ତି ନା କଣ?
ଆଉ ତୋ ଭଳିଆ କିଏ ମହୁ ଧରିକି ଗାଁ ଗାଁ ବୁଲୁଛି ବେ? ମହୁ ବେପାରୀ କମ୍ପାନୀ ଖୋଲିକି ବସିଛନ୍ତି। ତୁ ଖାଲି ସେ କମ୍ପାନୀ ନାଁ ଶୁଣିଲେ ତୋର ମହୁ ଖାଇବାକୁ ଇଚ୍ଛା ହବ।
କେମିତିକା କମ୍ପାନୀ କି?
କମ୍ପାନୀ ନାଁ ଶୁଣିଛୁ ନା? Honey after 40, honey versus money. ଖାଲି ନାଁ ଶୁଣିଦବୁ ମଧୁ ଝରି।
ତାପରେ କଣ ହବ?
ତାପରେ ଅଫର ଆସିବ, ତମେ ମହୁ ଫେଣା ଦେଖିବ କି?
ମୁଁ ଯେମିତି ମହୁ ଫେଣା ଦେଖେଇ ଦଉଛି।
ହେ, ସିଏ ପଚାରିବ, ଆଉ ଯିଏ ମହୁ ଫେଣା ଦେଖିବାକୁ ରାଜି ହବ ସିଏ ଦେଖିବ ନା ଆଉ ସମସ୍ତଙ୍କୁ କଣ ଦେଖାଦବ?
ଭାଇନା, ମହୁ ଫେଣା ଦେଖିବାକୁ ପୁଣି ରାଜି ଅରାଜି ଅଛି ନା ହୋ?
ଆଉ ତୋ ମହୁ ଫେଣାକୁ ସିନା ଯିଏ ନାହିଁ ସିଏ ଦେଖି ଦଉଛନ୍ତି, ଆଉ ସେ ମହୁ ଫେଣାକୁ କଣ ଯିଏ ନାହିଁ ସିଏ ଦେଖିଦେବେ କିରେ? ଯିଏ ରାଜି ହବ ସିଏ ମହୁ ଫେଣା ଦେଖିବ, ଆଉ ଯିଏ ମହୁ ଫେଣା ଦେଖିଲା ସେଠୁ ତ ସରିଲା ଆଉ।
କଣ ସରିଲା?
ସରିଲା ମାନେ ତାପରେ କହିବେ ତୁ ମହୁ ଫେଣା ଦେଖିଛୁ ମାନେ ଏତିକି ଟଙ୍କା ଦେ, ନହେଲେ ସମସ୍ତଙ୍କୁ କହିଦବୁ ତୁ ମହୁ ଫେଣା ଦେଖିଛୁ, ସୋସିଆଲ ମିଡିଆରେ ଭାଇରାଲ କରିଦବୁ, ତୁ ମୁହଁ ଦେଖେଇକି କାହାକୁ ବୁଲି ପାରିବୁ।
କଣ ମହୁ ଫେଣା ଦେଖିବାଟା ଗୋଟେ ମୁହଁ ଲୁଚା ଅପରାଧ?
ଆଉ ସେ ମହୁ ଫେଣା ସେମିତିକା ନା ଆଉ, ଯିଏ ମହୁ ଫେଣା ଦେଖିବା ପାଇଁ ରାଜି ହବ ତାକୁ ସେମାନେ ଏକାନ୍ତ କୋଠରୀରେ ନ୍ୟୁଡ୍ କଲ୍ ମାଧ୍ୟମରେ ମହୁ ଫେଣା ଦେଖେଇବେ, ଆଉ ତାପରେ ମହୁ ଫେଣା ଦେଖି ସାରିଲା ପରେ ସେଇଠୁ ତ ସରିଲା, ଆଉ ଆରମ୍ଭ ହେଲା ବ୍ଲାକମେଲିଂ।
ହେ, ଏଗୁଡା ମୋ ବେପାରରେ ହେଇପାରିବନି।
କାହିଁକି ହେଇପାରିବନି?
ହେ, ଏଟା ଗୋଟେ ସାଇବର ଅପରାଧ ଲୋ ବାବା। ଏଟାକୁ କଣ କହୁଛନ୍ତି ତ?
କଣ କହୁଛନ୍ତି?
ହଁ, ହନି ଟ୍ରାପ।
ଆରେ ବୁଝିଗଲୁ ତୁ ହନି ଟ୍ରାପ କଥା ବୁଲେଇ କହୁଛି ଏ ପ୍ରକାର। ଯେଉଁ ହନି ପାଇଁ ବାଇଆ ହୁଅନ୍ତି ନେତା ମନ୍ତ୍ରୀ ଠାରୁ ଠିକାଦାର, ସେ ହନିର କିନ୍ତୁ ବହୁ ଦର। କିଏ ଖାଲି ଚାଖି, କିଏ ଟିକେ ଦେଖି ଟଙ୍କା ଗଣୁଛନ୍ତି ଜୋରଦାର।
ଆରେ ବାବାରେ, ମୋର ନାହିଁ ସେମିତିକା ଦରକାର।
ହଁ, ତୁ କରୁଛୁ ମହୁ ବେପାର, ତେଣୁ ଦେଖୁଥା ଖବର, ରଖିଥା ନଜର।
ହଁ।
ଖବର ରଖ ନଜର।